ସିନ୍ଦୁରର ବଦଲା ସିନ୍ଦୁରରେ ନିଆଗଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ପହଲଗାଁ ଆଟାକ୍ ହୋଇଥିଲା, ତାର ବଦଲା ମଧ୍ୟ ନେଇଛନ୍ତି ଭାରତ ସରକାର। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ମୋଦି କ'ଣ କରିବେ, 14 ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ତେବେ ଆରି ଭିତରେ ଦେଖିବାକୁ ଗଲେ ଆଟାକ୍ ହୋଇଛି 9ଟି ଜାଗା, ଯେଉଁଠି ଆତଙ୍କବାଦୀଙ୍କର ସ୍ଥାନ ରହିଛି, ସେଠିକି ଆଟାକ୍ ହୋଇଛି। ଏହାକୁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ସର୍ବପ୍ରଥମ ମୁଁ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କ କ୍ୟାବିନେଟ୍ର ସମସ୍ତ ସଦସ୍ୟମାନଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ ଭାରତୀୟ ନୌସେନାକୁ ବି ମୁଁ, ଭାରତୀୟ ସେନାକୁ ବି ବଧାଇ ଦେବା ପାଇଁ ଚାହେଁ କି ଯେଉଁ ପ୍ରକାର ପ୍ରିସିସନ୍ ମାଧ୍ୟମରେ ସେମାନେ 9ଟି ସ୍ଥାନରେ ଯେଉଁଠି ଆତଙ୍କ କରିବା ବାଲା ସବୁ ଲୁଚିଥିଲେ, ସେହି ସ୍ଥାନକୁ ଆଟାକ୍ ଯେଉଁ କରିଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ବଧାଇ। ସମସ୍ତ ଦେଶବାସୀ ଭାରତ ସରକାର ସହ ଠିଆ ହେଇଥିବାରୁ ଏବଂ ବିଶ୍ୱର ଯେଉଁ ଯେଉଁ ଦେଶରେ ଆତଙ୍କ ହେଉଛି ଏବଂ ସେମାନେ ଭାରତକୁ ତାଙ୍କ ସମର୍ଥନ ଜଣାଇଥିବାରୁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ।
ପ୍ରଶ୍ନ ଉଠୁଥିଲା, 14 ଦିନ ସମୟ ଲାଗିଲା, ଏତେ ଦିନ ସମୟ ଲାଗୁଛି, କେତେବେଳେ ଭାରତ ପ୍ରତିକ୍ରିୟା କରିବ? କ୍ରିୟାର ପ୍ରତିକ୍ରିୟା ଥାଏ, କିନ୍ତୁ ବିଳମ୍ବ ହେଲା। ଏହାକୁ ନେଇ ବିରୋଧୀ ମଧ୍ୟ ବାରମ୍ବାର କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବିରୋଧୀ ବର୍ତ୍ତମାନ ସମାନ ଭାବରେ କହୁଛନ୍ତି ଯେ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ଆଲୋଚନା କରିବାଟା ବହୁତ ସହଜ, ବଟ୍ କୌଣସି ବି ସ୍ଥିତିକୁ ତାକୁ ଅଞ୍ଜାମ ଦେବାକୁ ହେଲେ ତାକୁ ଗୋଟେ ପ୍ଲାନ୍ କରି କରି କରିବା ଆବଶ୍ୟକତା ରହିଛି। Unplanned attack would have not given you the desired result. ଯେଉଁ ରିଜଲ୍ଟ ଆଜି ଆମେ ଦେଖିବା ପାଇଁ ପାଇଛୁ, ଯେଉଁ ଭୋର ଭୋର ଆଜି ପଦକ୍ଷେପ ଭାରତୀୟ ସେନା କରିଛି କିମ୍ବା ଆଟାକ୍ କରିଛି, ପ୍ରିସିସନ୍ ଅନୁସାର 9ଟି ସ୍ଥାନ ଯେଉଁଠି ସୂଚନା ଥିଲା କି ଆତଙ୍କବାଦୀ ଲୁଚିଛନ୍ତି, ସେହି ସ୍ଥାନକୁ ଆଟାକ୍ କରାଯାଇଛି। ଆଉ ଯଦି ଆପଣ ନ୍ୟୁଜ୍ ରିପୋର୍ଟ କିମ୍ବା ଯେଉଁଟା ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ବି ଦେଖାଉଛନ୍ତି, ସେଥିରେ କୁହାଯାଇଛି ସିଭିଲିଆନ କୌଣସି ଜାଗାରେ ସିଭିଲିଆନ ମାନଙ୍କ ଉପରେ କୌଣସି ତାର ପ୍ରଭାବ ହେଇନି। ସେଇଟା ଖାଲି ଆତଙ୍କ ଯେଉଁ ଜାଗାରେ ହେଉଥିଲା ସେଇଠି ହିଁ ଆଟାକ୍ ହେଇଛି।
ତେବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଭାରତ ଆତଙ୍କବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଜାରି ରଖିଥାଏ, ଅନୁରୂପ ଭାବରେ ସମାନ ଭାବରେ ବର୍ତ୍ତମାନ ଆତଙ୍କବାଦ ଉପରେ ଆଉ ଗୋଟେ ପ୍ରହାର କରିଛି ଭାରତ।
ଭାରତ ପହଲ କରେ ନାହିଁ, ଆଉ ଯଦି କେହି ପହଲ କରିଦେଲା ତ ତାହାକୁ ପଛଘୁଞ୍ଚା ଦିଏ ନାହିଁ। ଆରମ୍ଭ ସେମାନେ କରିଛନ୍ତି, ଶେଷ ଆମେ କରିବୁ।
ତେବେ ଦେଖିବାକୁ ଗଲେ ଯଦି ବର୍ତ୍ତମାନ ପାକିସ୍ତାନ ରିଟାଲିଏସନ୍ କରେ ବା ସେଥିପାଇଁ ମଧ୍ୟ ଭାରତ ସରକାର ବା କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ସପୋର୍ଟ ଦେବା ପାଇଁ ମଧ୍ୟ ସମସ୍ତ ରାଜ୍ୟ ବା ରାଜ୍ୟର ମନ୍ତ୍ରୀମାନେ ମଧ୍ୟ, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସପୋର୍ଟ କରିବେ। ତେବେ ଓଡ଼ିଶା କଥା ଆମେ ଦେଖିବେ ଆପଣ ଯେ ଗତକାଲି ମଧ୍ୟ ଯେଉଁଭଳି ଭାବରେ କୁହାଗଲା, ଆଜିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଛି, ସାଇରନ୍ ବାଜିବା ଠାରୁ ଆରମ୍ଭ କରି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଉଛି। ଏହାକୁ କିଭଳି ଭାବେ ଓଡ଼ିଶା ସରକାର କରିବେ ବା ଆଗକୁ ନେବେ?
କେନ୍ଦ୍ର ସରକାର ଯାହା ଆଡ଼ଭାଇଜରୀ ଦେଇଛନ୍ତି, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଆକାରରେ ପ୍ରସ୍ତୁତ ଅଛି ଏବଂ ଆଡ଼ଭାଇଜରୀ ସେ ହିସାବରେ ତଳ ସ୍ତରକୁ ଓଡ଼ିଶା ସରକାର ବି ଲୋକଙ୍କୁ ଦେଇଛି। ଭୟଭୀତ କାହାକୁ ହେବାର ଦରକାର ନାହିଁ, ପ୍ରିପେୟାର୍ଡନେସ୍ ରହିବା ଦରକାର। ଆମେ କମ୍ପ୍ଲେସେଣ୍ଟ ହେଇଗଲେ କୌଣସି ବି ମୁହୂର୍ତ୍ତରେ ଆମ ଉପରେ କିଛି ବି ହେଇପାରେ। ସେଥିପାଇଁ it is always better to be prepared than unprepared.
Sir, ବର୍ତ୍ତମାନ ଆମର ଆଲର୍ଟ ରହିବାର ସମୟ ରହିଛି। ସମଗ୍ର ଦେଶ ସହିତ ରାଜ୍ୟବାସୀ ମଧ୍ୟ ଆଲର୍ଟ ରହିବାର ସମୟ ରହିଛି। ତେଣୁ ସେଥିପାଇଁ ରାଜ୍ୟବାସୀଙ୍କୁ, ସ୍ପେସିଫିକ୍ ରାଜ୍ୟବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ?
ରାଜ୍ୟବାସୀଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି କି ଯେଉଁ ପଦକ୍ଷେପ ଭାରତ ସରକାର ନେଇଛି, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କ ପଛରେ ଆମେ ଠିଆ ହେବା ଦରକାର, ଭାରତୀୟ ସେନା ପଛରେ ଆମେ ଠିଆ ହେବା ଦରକାର ଏବଂ ତାଙ୍କୁ ଗୋଟେ ବାର୍ତ୍ତା ଆମେ ଜଣାଇ ଦେବା ଦରକାର, ଚାହେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଗଣମାଧ୍ୟମ ମାଧ୍ୟମରେ ହେଉ, ଆମେ ତାଙ୍କୁ ଜଣାଇବା ଦରକାର କି ସମଗ୍ର ଦେଶ ତୁମ ସାଙ୍ଗରେ ଠିଆ ହେଇଛି।
ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ ବା ଯେକୌଣସି ପ୍ରକାର ସମସ୍ୟା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ଓଡ଼ିଶା ସରକାରର ପ୍ରିପେୟାର୍ଡନେସ୍ ରହିଛି ଆଉ ଆମେ ସମ୍ପୃକ୍ତ ଅଛୁ।
ସାର୍, ଲାଷ୍ଟ କମେଣ୍ଟ ରହିବ ଯେ ଭାରତର ସେନାଙ୍କୁ, ସେନାବାହିନୀକୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ ବଧେଇ ଦେବାକୁ ଚାହିଁବେ?
ମୁଁ ଭାରତୀୟ ସେନାକୁ କହିବା ପାଇଁ ଚାହେଁ କି ଭାରତର ସମସ୍ତ ନାଗରିକ ଆପଣଙ୍କ ସହ ଠିଆ ହେଇଛି, ଆପଣଙ୍କ ପଛରେ ଠିଆ ହେଇଛି। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ଆଜି ଯଦି ସୁରକ୍ଷିତ ଅଛୁ, ଭାରତ ଯଦି ସୁରକ୍ଷିତ ଅଛି, ତ ଆପଣମାନଙ୍କ ପାଇଁ ହିଁ ସୁରକ୍ଷିତ ଅଛି। We salute you for your endeavours.
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଦେଖିବାକୁ ଗଲେ ଭାରତର ସେନାବାହିନୀକୁ ସେ ଶୁଭେଚ୍ଛା ଦେଇଛନ୍ତି, ବଧେଇ ଦେଇଛନ୍ତି ଏବଂ ତାଙ୍କ ପଛରେ ସଦା ସର୍ବଦା ଆମେ ସମସ୍ତେ ଠିଆ ହେଇଛୁ, ଏକଥା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।